ରାଜସ୍ବ ବ୍ୟବସ୍ଥାରେ ଆସିଲା ବଡ଼ ସଂସ୍କାର, ବଦଳିଲା ବ୍ରିଟିଶ ଅମଳର ନିୟମ। ଜମି ପଟ୍ଟାରେ ରହୁଥିବା କିସମ ଓ ସତ୍ତ୍ବର ନୂଆ ତାଲିକା ଆସିଲା। ରାଜ୍ୟରେ ୭୭୯୭ ପ୍ରକାରର କିସମ ଥିଲା ଏବଂ ୭୫୦ ପ୍ରକାରର ସତ୍ତ୍ବ ଥିଲା, ଯାହା ବିଭିନ୍ନ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା। ଓଡ଼ିଶା ସର୍ଭେ ଏବଂ ସେଟଲମେଣ୍ଟ ରୁଲ୍ସ 1962ରେ ଏତେ ପ୍ରକାରର ଜମି କିସମ ଥିବାରୁ ଲ୍ୟାଣ୍ଡ ରେକର୍ଡସ ଡିଜିଟାଇଜେସନରେ ସମସ୍ୟା ଉପୁଜୁଥିଲା। ଏତେ ଗୁଡ଼ିଏ କିସମ ବ୍ୟବସ୍ଥା ଥିବାରୁ ଆଇନ ଅଦାଲତ, ଜମି ହସ୍ତାନ୍ତର, ମୂଲ୍ୟାୟନ ନେଇ ସମସ୍ୟା ହେଉଥିଲା। 2020ରୁ ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ରାଜସ୍ୱ ବିଭାଗ ଏସବୁ କଥା ଚିନ୍ତା କରି ଏବେ ୭୭୯୭ କିସମକୁ କମାଇ 22 ପ୍ରକାରର କିସମରେ ସୀମିତ ରଖିଛନ୍ତି। ସେହିପରି ସତ୍ତ୍ୱ ବା ମାଲିକାନା ପୂର୍ବରୁ ୭୫୦ ପ୍ରକାରର ଥିବାବେଳେ ଏହାକୁ ଚାରି ପ୍ରକାର ରଖିଛନ୍ତି। ସ୍ଥିତିବାନ, ପଟ୍ଟାଦାର, ଧର୍ମାନୁଷ୍ଠାନ ଏବଂ ଅମୃତ ମଣୋହି ଭାବରେ ଚାରି ପ୍ରକାରର ଜମି ସତ୍ତ୍ୱ ରହିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଦଳିଥିବା କିସମ ଓ ସତ୍ତ୍ୱ ମ୍ୟାପିଂ କରିବାକୁ ରାଜସ୍ୱ ବୋର୍ଡର ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ସରକାରଙ୍କ ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ। ବହୁ ପ୍ରକାର ଆନ୍ଦୋଳନ ବର୍ଷ ବର୍ଷ ଧରି 25 ବର୍ଷ ସଂଗ୍ରାମ କଲା ପରେ ୟାର ଗୋଟେ ପରିବର୍ତ୍ତନ ହେଇଛି। ୭୭୯୭ ପ୍ରକାର କିସମକୁ ମାତ୍ର 22 ପ୍ରକାର କିସମକୁ ଚେଞ୍ଜ କରିଛନ୍ତି। 750 ସତ୍ତ୍ୱ ଥିବା ଏବେ ହେଇଛି ଚାରି ପ୍ରକାର। ବହୁତ ପରିବର୍ତ୍ତନ କରିଛନ୍ତି।
ପ୍ରଥମେ ଆପଣମାନଙ୍କର ଜରିଆରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଜନସାଧାରଣଙ୍କ ତରଫରୁ, ଆଇନଜୀବୀଙ୍କ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୋର ବ୍ୟକ୍ତିଗତ ଭାବରେ 33 ବର୍ଷର ଓକିଲାତି ଜୀବନରେ ଏତେ ଗୁଡ଼ିଏ କିସମ ଅଛି ବୋଲି ମୋର ମଧ୍ୟ ଧାରଣା ନଥିଲା। ଲୋକଙ୍କ ପାଇଁ ଏଗୁଡ଼ିକ ଅନେକ ଭାବରେ ଜଟିଳତା ସୃଷ୍ଟି କରୁଥିଲା। ଏଇ ଯେଉଁ ଜଟିଳତା ଭିତରେ ସାଧାରଣ ଲୋକଟିଏ, ଅପାଠୁଆ ଲୋକଟିଏ ଇଏ ଛନ୍ଦି ହେଇ ତା ଜୀବଦଶାରେ ଜମିଟି ପାଇପାରୁନଥିଲା। ସୋ ଏହା ଗୋଟେ ବିରାଟ ପଦକ୍ଷେପ ସରକାରଙ୍କର। ସୋ ଓଡ଼ିଶା ସରକାରଙ୍କୁ ସାଧୁବାଦ।